ପିଅ। ଚାହିଁଛନ୍ତି କଣ? ଖାଦ୍ୟ ଗ୍ରହଣ କରନ୍ତୁ, ଥାଙ୍କୁଡ଼ି ଖୋଲି ଖାଦ୍ୟ ଗ୍ରହଣ କରନ୍ତୁ ନା।
3 ଦିନ ହେଲା ତମେ କିଛି ଖାଇନ। ଆସ, ଏଇଠି ବସ, ଖାଅ। ଏ ସାଙ୍କୁଚ ଲାଙ୍ଗୁଡ଼।
ଏଇଟା ତ
ଏ ସେଇ ସାଙ୍କୁଚ ଲାଙ୍ଗୁଡ଼ ଦେବବ୍ରତ ରାୟ ବାହାଦୁର, ଯୋଉ ସାଙ୍କୁଚ ଲାଙ୍ଗୁଡ଼ରେ ମତେ ଗଣି ଗଣି 100 ପାହାର ପିଟିଥିଲେ, ଇଏ ହଉଛି ସେଇ ସାଙ୍କୁଚ ଲାଙ୍ଗୁଡ଼।
ତା ମାନେ ତମେ
ମନେ ରଖିଛି ସାନ୍ତଣୀ, ଗୋଟି ଗୋଟି କରି ସବୁ କଥା ମନେ ରଖିଛି। ସେଦିନ ମୋ ଅପରାଧ ଥିଲା, କୋଷ ଭଣ୍ଡାର ପଶି 100 ଟଙ୍କା ଚୋରି କରି ଆଣୁଥିବା ସମୟରେ ଧରା ପଡ଼ିଯାଇଛି।
ଦେଖ, କୋଷ ଭଣ୍ଡାର ତମ ଦାୟିତ୍ୱରେ ଥିଲା, ଆଉ ଚୋରି କରିବାଟା ଅପରାଧ ବି ଥିଲା।
ସେ କଥା ତ ତମର ବୁଝିବାର ଥିଲା। 30 ବର୍ଷ ଧରି କୋଷ ଭଣ୍ଡାର ଜଗୁଥିବା ଏ ରାଣ ସେଦିନ କାହିଁକି ଚୋରି କରିଥିଲା, ସେ କଥା ବି ସେଦିନ ତମକୁ କହିଥିଲି। ହାତ ଯୋଡ଼ି ବିକଳ ହେଇ କହିଥିଲି, ସାନ୍ତେ ସାନ୍ତେ, ମୋ ସ୍ତ୍ରୀ ଦେହ ଅସୁସ୍ଥ ସାନ୍ତେ, ବୈଦ୍ୟଙ୍କ କଥା ଅନୁସାରେ ପତି ଯୋଗାଡ଼ ନ କଲେ ମୋ ସ୍ତ୍ରୀଟାକୁ ବଞ୍ଚେଇବନି, ସେଥିପାଇଁ ମତେ କଲିକତା ଯିବାକୁ ହବ, ପତି ଆଣିବାକୁ ହବ, ନହେଲେ ମୋ ସ୍ତ୍ରୀଟା ମରିଯିବ ସାନ୍ତେ। ସେଇଥିପାଇଁ ମୁଁ 100 ଟଙ୍କା ନେଇଛି ସାନ୍ତେ, ସେଇଥିପାଇଁ ମୁଁ 100 ଟଙ୍କା ନେଇଛି। ହେଲେ ତମେ ମାନେ କଣ କଲ? ଶହ ଶହ ଲୋକଙ୍କ ସାମ୍ନାରେ ମତେ ଚୋର ବୋଲି କହି ପିଟି।
ଏ ବସୁଧା, ଆମର ଖାଇବା ଦରକାର ନାହିଁ, ତାହେଲେ ଆମେ ଏଠି ପଳେଇଯିବା।
ରୁହ, ପାହାର ନ ଖାଇ କୁଆଡେ ଚାଲି ଯାଉଛ ଦେବବ୍ରତ ରାୟ ବାହାଦୁର?
ପାହାର କଣ ପାଇଁ ଆମେ ପାହାର ଖାଇବୁ? ଆମ ଅପରାଧ କଣ?
ତୁମ ଅପରାଧ ହଉଛି ମୋ ବିନା ନିମନ୍ତ୍ରଣରେ, ମୋ ବିନା ଅନୁମତିରେ ମୋ ଉଆସ ଭିତରେ ପଶି ଚୋରି କରିଛ।
ମିଛ, ମିଛ, ସବୁ ମିଛ।
ସତ, ଏଇ କଥାଟା ମିଛ ବୋଲି କେବଳ ତମେ ଦୁଇ ଜଣ ଜାଣିଛ। ହେଲେ ଏଠି ଉପସ୍ଥିତ ଥିବା ମୋର ସମସ୍ତ ଜନତା ଏ କଥାଟା ସତ ବୋଲି ସାକ୍ଷୀ ଦେବେ। ଚୋରି କେସରେ ତମେ ଜେଲ ଯିବ, ଫିରିଙ୍ଗି କୋର୍ଟରେ ତମର ବିଚାର ହବ, ବିଚାର।
ସେଇଥିପାଇଁ ତ ପ୍ରଥମରୁ ଆମେ ତମକୁ କ୍ଷମା ମାଗି ନେଇଛୁ।
କୁହ, ପାହାର ଖାଇବ ନା ଜେଲ ଯିବ? କୁହ ଦେବବ୍ରତ ରାୟ ବାହାଦୁର, ଏଠି କେଇ ଜଣଙ୍କ ସାମ୍ନାରେ ପାହାର ଖାଇବ ନା ଜେଲ ଯିବ? କୁହ। କଥାଟା କହିବା ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରିବ। 100ଟା ପାହାରର ଚିହ୍ନ ହୁଏତ କେଇଟା ଦିନ ପରେ ଲିଭିଯିବ, ହେଲେ ଜେଲ ଯିବାର ବଦନାମ ଅଲା ଯାଏ ରହିବ। ଏ ଦୁନିଆ ଜାଣିବ ଦେବବ୍ରତ ରାୟ ବାହାଦୁର ଆଉ ତାଙ୍କ ଧର୍ମପତ୍ନୀ ଭୋକ ସମ୍ଭାଳି ନପାରି ରାଣା ପ୍ରତାପ ଘରେ ପଶି ଚୋରି କରୁଥିଲେ। କୁହ, କଣ କରିବ କୁହ?
ପିଟନ୍ତୁ, ପିଟନ୍ତୁ ଜମିଦାର ସାର୍, ଏଠି ଦେଖେଇ ଦଉଛି, ପିଟନ୍ତୁ ମତେ, ପିଟନ୍ତୁ।